ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୈଦିକ ଜ୍ୟୋତିଷ ଶାସ୍ତ୍ରର ଗାଣିତିକ ଗଣନା ଅନୁଯାୟୀ ନଭେମ୍ବର ମାସରେ 7ଟି ଗ୍ରହ ନିଜର ଗତି ପରିବର୍ତ୍ତନ କରିବେ। ଏହି 7ଟି ଗ୍ରହ ଯେତେବେଳେ ସେମାନଙ୍କର ଗତିବିଧିକୁ ପରିବର୍ତ୍ତନ କରନ୍ତି, ଜ୍ୟୋତିଷ ଶାସ୍ତ୍ରରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ବୋଲି ବିବେଚନା କରାଯାଇଥାଏ। ଗ୍ରହମାନଙ୍କର ଗତିବିଧିରେ ଏହି ପରିବର୍ତ୍ତନ 7ଟି ରାଶିଙ୍କ ଜୀବନରେ ସୁଖ ଆଣିପାରେ। 7ଟି ରାଶିର ଲୋକ ଯାହାଙ୍କ ଉପରେ ଏହି ଗ୍ରହମାନେ ସକାରାତ୍ମକ ପ୍ରଭାବ ପକାଇବେ, ଧନ, ସୁଖ ଏବଂ ଖ୍ୟାତିର ନୂଆ ପରିଣାମ ପାଇପାରିବେ। ନଭେମ୍ବର 2024ରେ ଏହି ଗ୍ରହମାନେ ସେମାନଙ୍କର ଗତିବିଧିକୁ ପରିବର୍ତ୍ତନ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଭେମ୍ବର 2024ରେ ଶୁକ୍ର, ସୂର୍ଯ୍ୟ ଏବଂ ବୃହସ୍ପତି ସମେତ 7ଟି ଶକ୍ତିଶାଳୀ ଗ୍ରହ ସେମାନଙ୍କର ରାଶି ଚିହ୍ନ ଏବଂ ନକ୍ଷତ୍ର ପରିବର୍ତ୍ତନ କରିବେ। ଦୁଇଟି ଗ୍ରହ ମଧ୍ୟରୁ ଗୋଟିଏ ପ୍ରତ୍ୟକ୍ଷ ହେବ, ଅନ୍ୟଟି ପ୍ରତ୍ୟାବର୍ତ୍ତନ କରିବେ। ନଭେମ୍ବର 7 ଗୁରୁବାର ଦିନ 3ଟା 39ରେ ଶୁକ୍ର ଧନୁରାଶିରେ ପ୍ରବେଶ କରିବେ। ନଭେମ୍ବର 10 ରବିବାର ରାତି 11ଟା 31ରେ ଛାୟାଗ୍ରହ ରାହୁ ଉତ୍ତର ଭାଦ୍ର ନକ୍ଷତ୍ରରେ ଗମନାଗମନ କରିବେ। ଏହି ତାରିଖ ଅର୍ଥାତ୍ ରବିବାର ନଭେମ୍ବର 10ରେ କେତୁ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଗମନାଗମନ କରିବେ। ନଭେମ୍ବର 16 ଶନିବାର ଦିନ ବିଛା ସଂକ୍ରାନ୍ତି ସନ୍ଧ୍ୟା 7ଟା 41ରେ ଏହି ସମୟରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରିବେ। ନଭେମ୍ବର 28 ଗୁରୁବାର ଦିନ 1:10ରେ ଦେବଗୁରୁ ବୃହସ୍ପତି ରୋହିଣୀରେ ପ୍ରବେଶ କରିବେ। ନଭେମ୍ବର 15 ତଥା ଶୁକ୍ରବାର ଦିନ 7ଟା 51ରେ କର୍ମର ପ୍ରଭୁ ଶନିଦେବ ପ୍ରତ୍ୟକ୍ଷ ହୋଇ ସିଧା ଗତି କରିବେ। ନଭେମ୍ବର 26 ମଙ୍ଗଳବାର ଦିନ ରାତି 8ଟା 11ରେ ଗ୍ରହମାନଙ୍କର ରାଜକୁମାର ତଥା ବୁଧ ଏବଂ ବ୍ୟବସାୟର ଦେବତା ପ୍ରତ୍ୟାବର୍ତ୍ତନ କରି ଏବଂ ବିପରୀତ ଦିଗକୁ ଯିବେ। ଜ୍ୟୋତିଷଙ୍କ ଅନୁଯାୟୀ ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ହେତୁ ନଭେମ୍ବର ମାସ 7ଟି ରାଶିର ଲୋକ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ନମ୍ବର 1ରେ ରହିଛି ମେଷ ରାଶି, ନମ୍ବର 2 ମିଥୁନ ରାଶି, ନମ୍ବର 3 ସିଂହ ରାଶି, ନମ୍ବର 4 ତୁଳା ରାଶି, ନମ୍ବର 5 ବିଛା ରାଶି, ନମ୍ବର 6 ଧନୁ ରାଶି, ନମ୍ବର 7 କୁମ୍ଭ ରାଶି। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।